ବଣ ଭିତରେ ଯାଇଛି ରାସ୍ତା, ଆଉ ସେଇ ରାସ୍ତା କଡ଼ରେ ଗଦା ହୋଇଛନ୍ତି ଲୋକ। ବାଇକ୍ ଉପରେ ଚାଲିଛି ଅଫିସ କାମ। ଏ ଦୃଶ୍ୟ ଦେଖି ଆପଣ ଦ୍ୱନ୍ଦ୍ୱରେ ପଡ଼ୁଥିବେ। ଅସଲ କଥାଟା ଶୁଣିଲେ ଆମ ଦେଶରେ ଡିଜିଟାଲ ଇଣ୍ଡିଆ କେମିତି ଚାଲିଛି ତାହା ଆପଣ ଜାଣିଯିବେ।
ଏମାନଙ୍କର ଆକାଉଣ୍ଟରେ ଆଧାର କାର୍ଡ଼ ଆଟାଚ୍ ନଥିବାରୁ ଏମାନଙ୍କର ଗୋଟେ ଥର ପଇସା ଆସୁଛି, ତାପରେ ଆଉ ପଇସା ଆସୁନି। ହେଲା କଣ୍ଟିନ୍ୟୁ ଏବେ 4 ମାସ ହେଲା ପଇସା ଆସିଲାଣି, ଏ ଲୋକମାନେ ଜାଣିପାରୁନାହାନ୍ତି ସେସବୁ ଜିନିଷ। ସୋ that's ଆମ ପୋଷ୍ଟାଲ ଡିପାର୍ଟମେଣ୍ଟକୁ ଏବେ କୁହାଯାଇଛି ଯେ ଆମେ ବୁଲି ବୁଲି ସେମାନଙ୍କର ଆକାଉଣ୍ଟଟା ଓପନ୍ କରିବା ଦ୍ୱାରା ସେମାନଙ୍କ ଆକାଉଣ୍ଟକୁ ଡାଇରେକ୍ଟଲି କ୍ରେଡ଼ିଟ୍ ହେବ ଆଧାର କାର୍ଡ଼ ଥ୍ରୁରେ।
ଏମାନେ ହେଉଛନ୍ତି କୋରାପୁଟ ଜିଲ୍ଲା ଦଶମନ୍ତପୁର ନିକଟ ଚିକମ୍ବା ପଞ୍ଚାୟତର ଲୋକମାନେ। ଏମାନେ ସମସ୍ତେ ପୋଷ୍ଟ ଅଫିସରେ ଖାତା ଖୋଲିବାକୁ ଚାହୁଁଛନ୍ତି, କାରଣ ଖାତା ଖୋଲିଲେ ହିଁ ସେମାନେ କେନ୍ଦ୍ର ସରକାରଙ୍କ ଯୋଜନାର ଟଙ୍କା ସିଧାସଳଖ ପାଇପାରିବେ। ଆପଣ ଭାବୁଥିବେ ପୋଷ୍ଟ ଅଫିସ ନ ଯାଇ ତେବେ ଲୋକମାନେ ଏଠିକୁ କାହିଁକି ଆସିଛନ୍ତି? କଥାଟି ପୁରା ସତ। ପୋଷ୍ଟ ଅଫିସ ଗାଁ ଭିତରେ ଅଛି, କିନ୍ତୁ ସେଠାକୁ ଟାୱାର ପାଉନି। ତେଣୁ ଏଇ ଯୁବ ପୋଷ୍ଟମାଷ୍ଟର ବାବୁ ପୁରା ପୋଷ୍ଟ ଅଫିସ ଧରି ପଳେଇ ଆସିଛନ୍ତି ଏଇ ପାହାଡ଼ ପାଖକୁ, ଯାହା ପାଖାପାଖି ଅଛି ଏଇ ଟେଲିଫୋନ୍ ଟାୱାର। ତେଣୁ ଏଠି ବାଇକ୍ ଉପରେ ଚାଲିଛି ପୋଷ୍ଟ ଅଫିସ।
ଦେଖିପାରିବେ, ଏଇଟା ଟୋଟାଲ୍ ଡିଜିଟାଲ ଉପରେ ଡିପେଣ୍ଡ କରୁଛି। ସୋ ଡିଜିଟାଲାଇଜେସନ୍ ସେତେବେଳେ ହେଇପାରିବ ଯେତେବେଳେ ନେଟୱାର୍କ ଅଛି, ଯେଉଁଠି ଆଭେଲେବଲ୍ ହେଇପାରିବ। ସୋ ବର୍ତ୍ତମାନ ଏଠି ନେଟୱାର୍କ ନାହିଁ, କିନ୍ତୁ ସେମାନଙ୍କୁ ଆମେ ଆଣି ଗୋଟେ ଜାଗାରେ ସେଠି ନେଟୱାର୍କ ଯେଉଁଠି ରହୁଛି ସେଠି ଆକାଉଣ୍ଟ ଓପନ୍ କରାଯାଉଛି।
ଆମେ ଗ୍ୟାସ୍ ନେଲା ବେଲେ ହେନି ଆମର ଆକାଉଣ୍ଟ ପଇସା ଚଢ଼ୁନାହିଁ, ସେଟା ପାଇଁ ଆହୁରି ନେଇକି ଏଟା କରିବା ପାଇଁ ଆସିଛୁ। ନାଇଁ, ଆମର ଗାଁରେ ଟାୱାର ପାଉନାହିଁ।
ପୋଷ୍ଟମାଷ୍ଟର ବାବୁଙ୍କ ଉଦ୍ୟମକୁ ସତରେ ସାଧୁବାଦ ଜଣାଇବାକୁ ପଡ଼ିବ, କାରଣ ସେ ପ୍ରାଣପଣେ ଚେଷ୍ଟା କରୁଛନ୍ତି ଏ ସାଧାରଣ ଲୋକମାନଙ୍କୁ ସାହାଯ୍ୟ କରିବାକୁ। ହେଲେ ନେଟୱାର୍କ ତ ପାଉନି, ସେ ବା କରିବେ କ'ଣ? ଶୁଣନ୍ତୁ ସେ କ'ଣ କହୁଛନ୍ତି ଆଉ କ'ଣ କହୁଛନ୍ତି ଏ ଲୋକମାନେ, ଆଉ ସେମାନଙ୍କ କଥାରୁ ଜାଣନ୍ତୁ ଆମ ଦେଶରେ ଡିଜିଟାଲ ଇଣ୍ଡିଆ କାର୍ଯ୍ୟକ୍ରମ ଚାଲିଛି କେମିତି।
ଉଜ୍ଜ୍ୱଳ ଗ୍ୟାସ୍ ଯୋଗୁଁ ଆମେ ଯେଉଁଟା ଆମର 4 ମାସ ଲେଖା ଯେଉଁଟା ଫ୍ରି ଆକାଉଣ୍ଟରେ ଚଢ଼ବା କଥା, ସେଟା ଆମର ଚଢ଼ି ପାରୁନାହିଁ କି ଆମ ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ ଆମେ କିଛି ଜାଣିପାରୁନୁ। ସେଥିଯୋଗୁଁ ଆମେ ନେଟୱାର୍କ ପାଇଁ ଟିକେ ପ୍ରୋବ୍ଲେମ୍ ଯୋଗୁଁ ଆମେ ରୋଡ଼ ସାଇଡ଼୍ରେ ଆମେ ଆସିକିନା ଏଇଟା କାମ ଚେକଅପ୍ କରିବା ପାଇଁ ଆମେ ଆସିଛୁ। ନେଟୱାର୍କ ଆମର ଟାୱାର ଗୋଟେ ଏଇଠି ବସିବା ପାଇଁ ଆମେ ଗୋଟେ ଦାବି କରୁଛୁ, କାହିଁକିନା ଏତେ ଦୂର ଦୂର 5 କିଲୋମିଟର ଦେଇକିନା ଆମେ ଆସୁଛୁ, ଏତେ ଦୂର ଦୂର ଚାଲି ଚାଲିକିନା। ଆହୁରି ଆମର ଗୋଟେ ପାଖ ହେଲେ ଗୋଟେ ଆମକୁ ଭଲ ସୁବିଧା ହେଇଥାନ୍ତା ବୋଲି ଆମେ ଅନୁମତି ଚାହୁଁଛୁ।
ଏଇ ଯେଉଁ ଏରିଆଟା ଯେଉଁଟା ହେଇଛି ଆଜ୍ଞା, ଏଇଠି ଆଜ୍ଞା ନେଟୱାର୍କ ନାହିଁ। ଯେଉଁ ଜାଗାରେ ଆମକୁ ନେଟୱାର୍କ ମିଳୁଛି, ଆମକୁ ଉପରେ ଇନଷ୍ଟ୍ରକ୍ସନ୍ ହେଇଛି ଯେ ଏମାନଙ୍କର ଆକାଉଣ୍ଟକୁ ପଇସା ଆସୁନି, ଯେ ଯେଉଁମାନଙ୍କର ଆମର ଯେଉଁ କହନ୍ତି ଯେଉଁ ଉଜ୍ଜଳା ଗ୍ୟାସ୍ ଯୋଜନାରେ ଆମର ଯେଉଁମାନଙ୍କୁ ପଇସା ଆସିବା କଥା, ବର୍ତ୍ତମାନ ସେମାନଙ୍କୁ ଆସୁନି। ସୋ ଆମ ଲିଷ୍ଟ ଆଉଟ୍ ହେଇଛି ଯେଉଁ ଉଜ୍ଜଳା ଯୋଜନାରେ ମାଗଣା ଗ୍ୟାସ୍ ମିଳିବା କଥା ସେମାନଙ୍କର ଆକାଉଣ୍ଟ ଓପନ୍ କରିବା ପାଇଁ। ଯେହେତୁ ଚିକାମ ପଞ୍ଚାୟତରେ ସେଇଠି ନେଟୱାର୍କ ନାହିଁ, ସେଇ ପଞ୍ଚାୟତର ଲୋକମାନଙ୍କୁ ଆମେ ଏଇ ରାସ୍ତା ଉପରକୁ ଆଣି ଯେଉଁ ନେଟୱାର୍କ ମିଳୁଛି ସେଠି ଆଣି ଆମେ ସେମାନଙ୍କର ଆକାଉଣ୍ଟ ଓପନ୍ କରୁଛୁ, ଯାହାଦ୍ୱାରା କି ପ୍ରତି ମାସରେ ସେମାନଙ୍କର 750 850 ଟଙ୍କା ତାଙ୍କ ଆକାଉଣ୍ଟକୁ ଡାଇରେକ୍ଟଲି କ୍ରେଡ଼ିଟ୍ ହେବ। ଏଇଟା ମୋଦି ଗଭର୍ଣ୍ଣମେଣ୍ଟର ବର୍ତ୍ତମାନ ସେଇଟା ଏକ୍ସଟେଣ୍ଡ କରିଦେଇଛି ଡିସେମ୍ବର ମାସ ପର୍ଯ୍ୟନ୍ତ। ସୋ ସେ ଯେଉଁ ଆମେ କରିବାକୁ ବାଧ୍ୟ ହେଉଛୁ, ସେ ସବୁ ଜିନିଷ କରି ଏମାନଙ୍କୁ ହେଲ୍ପ କରୁଛୁ ସାର୍।
ଟାୱାର ପାଇଁ ବହୁତ ଅସୁବିଧା ହେଉଛି ଆଜ୍ଞା। ରିଲାଏନ୍ସ ଟାୱାର ଗୋଟେ ବସିକିନା 8-10 ବର୍ଷ ହେଲା, ସେ ଆଉ ବନ୍ଦ ହେଇଗଲା। ତାପରେ ଏବେ ପିଲାମାନଙ୍କର ପାଠପଢ଼ା ବହୁତ ଅସୁବିଧା ହେଉଛି। ପାହାଡ଼ ଉପରେ ଚଢ଼ିଲେ ଯାଇକିନା ନେଟୱାର୍କ ଆସୁଛି, ସେଇଠି ଯାଇକିନା କେତେ ସବୁଦିନ ପାହାଡ଼ ଚଢ଼ିକିନା ମୋବାଇଲରେ ପାଠ ପଢ଼ିବେ। ପୋଷ୍ଟାଲରେ ବି ବହୁତ ଅସୁବିଧା ହେଉଛି। ବ୍ୟାଙ୍କ ଖାତା ମଧ୍ୟ ଅପ୍ ଟୁ ଡେଟ୍ ହେଇପାରୁନି। ଟାୱାର ଥିଲେ ତ ଏସବୁ ହେଇପାରିବ। 50-60 ଖଣ୍ଡ ଗାଁ ଅସୁବିଧା ଅଛି, କେଉଁଠି ନେଟୱାର୍କ ନାହିଁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।